ବୋର୍ଡ ଅଫିସରୁ ଆପଣ ଏ ସିଧା ଚିତ୍ର ଦେଖୁଥିଲେ ଏବଂ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି, ଯାହାକୁ କି ଅପେକ୍ଷା ରହିଥିଲା। 94.93% ପିଲା ପାସ୍ କରିଛନ୍ତି, ତା ସହିତ ଛାତ୍ର ପାସ୍ କରିଛନ୍ତି। ଏଥିରେ ସୂଚନା ଯାହା ରହୁଛି, ଯେଉଁ ଗତବର୍ଷ ତୁଳନାରେ ଚଳିତ ବର୍ଷ ପିଲା 3% ପାସ୍ ହାର କମିଛି ବୋଲି କୁହାଯାଉଛି ଏବଂ ଗତବର୍ଷ ପାସ୍ ହାର ଥିଲା 96.27%, ଚଳିତ ବର୍ଷ ପାସ୍ ହାର 94.93% ରହିଛି। ମାଲ ପ୍ରାକ୍ଟିସରେ ଅଛନ୍ତି 169 ଜଣ। ଚଳିତ ଥର ଫର୍ମ ଫିଲ୍ଅପ୍ କରିଥିଲେ 5,10,779 ଜଣ। ପରୀକ୍ଷା ଦେଇନଥିଲେ 8,362 ଜଣ ପିଲା ଏବଂ ପରୀକ୍ଷା ଦେଇଥିଲେ ଏଥିରେ 5,02,417 ଜଣ। ଚଳିତ ବର୍ଷ ଫେଲ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ଗତବର୍ଷ ଫେଲ୍ ହୋଇଥିଲେ 9,701 ଜଣ, ଚଳିତ ବର୍ଷ ଫେଲ୍ ହୋଇଛନ୍ତି 17,384 ଜଣ। ତେବେ ଶତ ପ୍ରତିଶତ ରେଜଲ୍ଟ ସ୍କୁଲ ସଂଖ୍ୟା ରହିଛି 3,273 ଏବଂ ଗତବର୍ଷ ଶତ ପ୍ରତିଶତ ରେଜଲ୍ଟ ସ୍କୁଲ ସଂଖ୍ୟା ଥିଲା 4,755। ଚଳିତ ବର୍ଷ ହ୍ରାସ ପାଇଛି ଶତ ପ୍ରତିଶତ ରେଜଲ୍ଟ ସ୍କୁଲ ସଂଖ୍ୟା। ତେବେ ଇଏ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ Nityananda Gond.
Quality performance of candidate.
ଚଳିତ ବର୍ଷ ପାସ୍ ହାର ରହିଛି 94.93%।
B1, B2, C grade ପର୍ଯ୍ୟନ୍ତ ମଧ୍ୟ ପିଲା, ମୋର ନମ୍ବର ଅଫ୍ ପିଲା ପାସ୍ କରିଛନ୍ତି। ନିଲ୍ ରେଜଲ୍ଟ କୌଣସି ସ୍କୁଲରେ ହେଇନାହିଁ।
ସାର୍, ଯୋଉ ପିଲାଙ୍କର କିଛି ଗ୍ରିଭାନ୍ସ ରହିଲା, ସେମାନେ କେମିତି କୋଉ ଫୋରମରେ ଆସିବେ?
ସେମାନେ ଚେକିଂ ଅଫ୍ ଆଡ଼ିସନ୍ ଅଫ୍ ମାର୍କସରେ ଆସିବେ ଏବଂ ମାସେ ଭିତରେ ସେମାନେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆପ୍ଲିକେସନ୍ ଦେଇକି ମଧ୍ୟ ଜଣେଇ ପାରିବେ। କିନ୍ତୁ ବେଟର୍ ହେବ ଚେକିଂ ଅଫ୍ ଆଡ଼ିସନ୍ ଅଫ୍ ମାର୍କସରେ ସେମାନେ ଆପ୍ଲାଇ କଲେ ତାଙ୍କର ଗ୍ରିଭେନ୍ସ।
କେବେଠୁ ସେଇଟା? କେବେଠୁ ସେ ସୁବିଧା?
ସେଇଟା ହେଉଛି 5ରୁ 16 ମଧ୍ୟରେ
ଆଜ୍ଞା।
ସାର୍, କଣ୍ଟ୍ରୋଲ ରୁମ୍ର କ'ଣ ରହିବ ଡ୍ୟୁଟି?
ଅନଲାଇନ୍।
ଆଜିଠୁ ଖୋଲିଗଲା।
କ'ଣ ମାନେ କୌଣସି ପିଲା ଡିପ୍ରେସ୍ଡ ଅଛନ୍ତି କି କ'ଣ ଅଛନ୍ତି ବା କୌଣସି ତାଙ୍କର କିଛି ମାନେ ଅତି ଅଧିକା ଡିସ୍କ୍ରିପାନ୍ସି ଅଛି, ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଆମେ ତାର କ'ଣ ଅସୁବିଧା ହେଇଛି ଇମିଡ଼ିଏଟଲି ଜାଣିବୁ। ଯଦି ନିହାତି ଆମେ ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ଆନାଉନ୍ସ କରିଦେଲୁ ଆଜି।
ସପ୍ଲିମେଣ୍ଟାରୀ ପାଇଁ ସାର୍ କ'ଣ ଡିସିସନ୍ ନେଇଛି?
14ରୁ 26 ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିବେ ଅନଲାଇନ୍ ମୋଡ଼୍ରେ, ଅଫଲାଇନ୍ ମୋଡ଼୍ରେ। ଅଫଲାଇନ୍ ମୋଡ଼୍ରେ ନୁହଁ, ଅନଲାଇନ୍ ମୋଡ଼୍ରେ ସେମାନେ ଫର୍ମ ଫିଲ୍ଅପ୍ କରିବେ SOSC ଏବଂ ହାଇସ୍କୁଲର ପିଲାମାନେ।
କେବେ ଏକ୍ଜାମଟା କରେଇବେ ସାର୍ ସପ୍ଲିମେଣ୍ଟାରୀ?
ଏକ୍ଜାମ୍ କରିବାଟା ଆମେ ଆନାଉନ୍ସ କରିନୁ, ଆମେ ଫର୍ମ ଫିଲ୍ଅପ୍ଟା ଆନାଉନ୍ସ କରିବୁ।
ପ୍ରୋବାବିଲିଟି ସାର୍, ପ୍ରୋବାବିଲିଟି କେବେ ରହୁଛି?
ସେମିତି କେମିତି କହିବୁ? ତାର ଅଲଗା ପ୍ରୋସେସ୍ ଅଛି ନା।
ସାର୍, ମୋଟାମୋଟି ସାର୍, ଏଥର ରେଜଲ୍ଟ ଟିକେ ଭଲ ହେଇଛି ମୋଟାମୋଟି?
ନିଶ୍ଚିତ ଭାବରେ ଭଲ ହେଇଛି, 90% ଉପରେ ଆଉ କେତେ ଅଧିକା ହେବ?
ସାର୍, ଗ୍ରେଡ୍
ସାର୍, ଡ୍ରପ୍ ଆଉଟ୍ ହାର ତ କାହିଁ ସାର୍ ସେମିତି କିଛି କମୁନି, ସିଗ୍ନିଫିକାଣ୍ଟ ଯେମିତି କମିବା କଥା ଡ୍ରପ୍ ଆଉଟ୍ ହାର ଏକ୍ଜାମ ସମୟରେ।
ଆର ପରୀକ୍ଷାରେ 10,000 ଆବସେଣ୍ଟ ଥିଲାବେଳେ ଏଥରକ 8,000କୁ ଖସିଛି ଏବଂ ନିଶ୍ଚିତ ଭାବେ କମିଛି ବୋଲି ଆମେ ଧରିବା ନା।
ଆଜ୍ଞା। କିନ୍ତୁ ସାର୍, ଏକ୍ସପେକ୍ଟେଡ୍ ଯେ ଆହୁରି ବହୁତ ଫାଷ୍ଟ କରିବାଟା ଅଛି।
ସାର୍, ଏଇଟା
ଆଉ ଯେଉଁଟା ପାସ୍ କରିବେ ସେଇଟା ଫିଲ୍ଡ ଲେବୁଲରେ, ହେଡ଼ମାଷ୍ଟରଙ୍କ ଲେବୁଲରେ ସେମାନଙ୍କ ପ୍ରଚେଷ୍ଟାରେ ଆହୁରି କମିପାରିବ।
ସାର୍, ପ୍ରିଭିୟସଲି ବି ଏମିତି ପିଲା ଆବସେଣ୍ଟ ରହନ୍ତି, ସ୍ୱାଭାବିକ ପ୍ରକ୍ରିୟା କି?
ସବୁ ପରୀକ୍ଷାରେ ତ ଆବସେଣ୍ଟ ରହନ୍ତି, ଯେକୌଣସି ପରୀକ୍ଷା କରନ୍ତୁ, ପ୍ରଫେସନାଲ ପରୀକ୍ଷାରେ ମଧ୍ୟ ଆବସେଣ୍ଟ ରହନ୍ତି।
ଆଜ୍ଞା।
ସାର୍, ମାଲପ୍ରାକ୍ଟିସ୍ ହାର ଏଥର କମିଛି ଗତ ତୁଳନାରେ?
ହଁ, 300 ପ୍ଲସ୍ ପିଲା ଆରଥରକ ମାଲପ୍ରାକ୍ଟିସ୍ ଥିଲେ, ଏଥରକ 170।
ଏଥର ସାର୍ ଯୋଉ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଥିଲେ ସେଣ୍ଟର ଗୁଡ଼ାକ ଉପରେ ନଜର ରଖିବା ପାଇଁ, କେତେ ସକ୍ସେସଫୁଲ ହେଲେ?
ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇଛି, ମାଲପ୍ରାକ୍ଟିସ୍ କମିଛି ଏବଂ ଆମେ ଦେଖିଛେ କଣ୍ଡକ୍ଟ ଅଫ୍ the examination ବହୁତ ସ୍ମୁଥଲି ହେଇଥିଲା। ତେଣୁକରି ସେଇଟା ହେଉଛି AI ଏବଂ viral ବି ହେଇନି।
Sir, 100% result, 100% result percentage ମଧ୍ୟ କମିଯାଇଛି ପୂର୍ବ ବର୍ଷ ତୁଳନାରେ।
ସେଇଟା କ'ଣ 3000 ସ୍କୁଲରେ 100% ରେଜଲ୍ଟ ହେଲେ କୌଣସି ସ୍କୁଲରେ ଆବସେଣ୍ଟ ଥିବେ, ସମସ୍ତେ ଯେଉଁମାନେ ଆପିୟର କରିଛନ୍ତି ସେମାନେ ପାସ୍ କରିଛନ୍ତି, that is 100%।
ଗତ ବର୍ଷ 4000।
କିନ୍ତୁ ଯେହେତୁ ଫର୍ମ ଫିଲ୍ଅପ୍ ଅଧିକା କରିଛନ୍ତି, ଆବସେଣ୍ଟ ରହିଛନ୍ତି, ଆମେ ତାକୁ ମାନେ 100%ରୁ କାଟି।